ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ହାଇ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ନା ଭ୍ୟୁଜ୍ ବଢ଼ୁଛି ନା ସବସ୍କ୍ରାଇବର ବଢ଼ୁଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଭାବୁଥିବେ ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କେଉଁଠି ପ୍ରୋବ୍ଲେମ୍ ରହିଛି, ଠିକ୍ ଅଛି। ଧରିନିଅନ୍ତୁ ମୁଁ ଆପଣଙ୍କୁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯିଏକି ଗୋଟେ ବଡ଼ ୟୁଟ୍ୟୁବର, ଯିଏକି ଲବ ହାଁସଦା, ଠିକ୍ ଅଛି। ସେ ପୁରା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିକି ନିଜର ଭ୍ଲଗ୍ ଭିଡ଼ିଓକୁ ସୁଟିଂ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ଆଉ ଆପଣମାନେ ଏବେ ନୂଆରେ ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ଏ ଆଖପାଖ ଜାଗା ବୁଲିକି ବ୍ଲଗିଂ ଭିଡ଼ିଓ କ୍ରିଏଟ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି। ତ ଏବେ ଆପଣମାନେ କୁହନ୍ତୁ, ଲୋକମାନେ କାହାର ବ୍ଲଗିଂ ଭିଡ଼ିଓକୁ ଦେଖିବେ? ଡେଫିନେଟଲି ତାଙ୍କର ଲବ ହାଁସଦାଙ୍କର ଭିଡ଼ିଓକୁ ଦେଖିବେ ଲୋକମାନେ, ଠିକ୍ ଅଛି। କାହିଁକିନା ଇଣ୍ଟରନ୍ୟାସନାଲ୍ ଭିଡ଼ିଓ କେହି ବି ସେଠି ଆପଣଙ୍କୁ ୟୁଟ୍ୟୁବରେ ଓଡ଼ିଆରେ ଲାଙ୍ଗୁଏଜରେ କେହି ବି ଆପଣମାନେ ସେ ଟାଇପ୍ର ଭିଡ଼ିଓ ବନାଉନାହାନ୍ତି, ଠିକ୍ ଅଛି। ତ ଠିକ୍ ସେ ଟାଇପ୍ର ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି କିଛି ନୂଆ ଆଇଡ଼ିଆରେ ଭିଡ଼ିଓ ବନାଇଦେବେ, ଯେଉଁ ଆଇଡ଼ିଆରେ କି ୟୁଟ୍ୟୁବରେ ଆଜିକା ଡେଟ୍ରେ ଓଡ଼ିଆରେ କେହି ବି ଭିଡ଼ିଓ ବନାଉନାହାନ୍ତି, ତାହେଲେ ଡେଫିନେଟଲି ଲୋକମାନେ ଆପଣଙ୍କ ଭିଡ଼ିଓକୁ ହିଁ ଦେଖିବେ, ଠିକ୍ ଅଛି। ସୋ ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 10ଟା ଆଇଡ଼ିଆ ଦେବି, ଯେଉଁ ଆଇଡ଼ିଆକୁ ଧରିକି ଆପଣମାନେ ଯଦି ସେ ଟାଇପ୍ର ଭିଡ଼ିଓ କ୍ରିଏଟ୍ କରିବେ, ତାହେଲେ ଲୋକମାନେ ଆପଣଙ୍କ ଭିଡ଼ିଓକୁ ହିଁ ଦେଖିବେ, ଠିକ୍ ଅଛି। ଆଉ ଆପଣମାନେ ଯଦି ସେ ଆଇଡ଼ିଆରେ ଭିଡ଼ିଓ କ୍ରିଏଟ୍ କଲେ, ତାହେଲେ ଡେଫିନେଟଲି 2025ରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋଥ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣଙ୍କର ଆସୁଛି AI tools video, ଠିକ୍ ଅଛି। ଯଦି ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ AI tools video in Odia language, ତାହେଲେ ଆପଣମାନେ ଗୋଟେ ବି ଭିଡ଼ିଓ ଆପଣମାନେ ପାଇବେନି, ଠିକ୍ ଅଛି। ଯଦି ଆପଣମାନଙ୍କୁ AI tools ବିଷୟରେ ନଲେଜ୍ ଅଛି, ତାହେଲେ ଆପଣମାନେ ସେ ଉପରେ ଭିଡ଼ିଓ ବନାନ୍ତୁ, ଦେଖିବେ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଡେଫିନେଟଲି ଦେଖିବେ ଆଉ ଆପଣମାନେ ବହୁତ ଜଲ୍ଦି ୟୁଟ୍ୟୁବରେ ଗ୍ରୋ କରିପାରିବେ, ଠିକ୍ ଅଛି। ଆଉ ସେକେଣ୍ଡ ପାର୍ଟରେ ଆପଣଙ୍କର ଆସିଲା ଫ୍ରେଣ୍ଡସ୍ ରାଶିଫଳ ଭିଡ଼ିଓ, ଠିକ୍ ଅଛି। ରାଶିଫଳ ଭିଡ଼ିଓ ଫ୍ରେଣ୍ଡସ୍ ବହୁତ ଜଣ ବନାଉଛନ୍ତି ୟୁଟ୍ୟୁବରେ, କିନ୍ତୁ ଆପଣମାନେ ଯଦି ଏମିତି କିଛି ୟୁନିକ୍ ଟାଇପ୍ର ଏଡ଼ିଟିଂ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଅପଲୋଡ଼ କରିବେ, ତାହେଲେ ଡେଫିନେଟଲି ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ହେଲା। ଆଉ ଥାର୍ଡ଼ରେ ଆପଣଙ୍କର ଆସୁଛି ଫ୍ରେଣ୍ଡସ୍ କିଡ୍ସ ଷ୍ଟୋରି। ଆପଣମାନେ ଦେଖିଥିବେ ଯେଉଁ ନଟିଆ ଭିଡ଼ିଓ ହେଲା, ବାବୁ ମହଲ ଭିଡ଼ିଓ, ଠିକ୍ ଅଛି। ସେମାନେ କ'ଣ ନା ଫ୍ରେଣ୍ଡସ୍ ଆନିମେସନ୍ ଦ୍ୱାରା ନିଜର ଭଏସ୍ ୟୁଜ୍ କରିକି ଏ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି। ଆଉ ଆପଣମାନେ ଏ ଟାଇପ୍ର ଦେଖିଥିବେ ମଙ୍କି ଭ୍ଲଗ୍ ଭିଡ଼ିଓ, ଠିକ୍ ଅଛି। ଯଦି ଆପଣମାନେ ସେ ଟାଇପ୍ର ଏମିତି କିଛି କିଡ୍ସ ଷ୍ଟୋରି ଉପରେ ଯଦି ଭିଡ଼ିଓ ବନେଇବେ, କିଛି ୟୁନିକ୍ ଷ୍ଟାଇଲ୍ ଏଡ଼ିଟିଂ କରିକି, କିଛି ୟୁନିକ୍ ଷ୍ଟାଇଲ୍ର ମିମ୍ସ ମଝିରେ ଲଗେଇବେ, କିଛି ୟୁନିକ୍ ଷ୍ଟାଇଲ୍ର ଫ୍ରେଣ୍ଡସ୍ ଭଏସ୍ ଏଡ଼ିଟିଂ କରିବେ, ତାହେଲେ ଡେଫିନେଟଲି ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର ଆସୁଛି ଆପଣଙ୍କର ଜିକେ ଭିଡ଼ିଓ। ଆପଣମାନେ ଦେଖିଥିବେ ଜିକେ ଭିଡ଼ିଓ ବହୁତ ଜଣ କମ୍ ବନାଉଛନ୍ତି ୟୁଟ୍ୟୁବରେ, ଠିକ୍ ଅଛି, ସେଇଟା ବି ଓଡ଼ିଆ ଲାଙ୍ଗୁଏଜରେ। ଯଦି ଆପଣମାନେ ଜିକେ ଭିଡ଼ିଓ ବନେଇବେ ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବରେ, ତାହେଲେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ, ଠିକ୍ ଅଛି। 5 ନମ୍ବରରେ ଆପଣଙ୍କର ଆସିଲା ଫ୍ରେଣ୍ଡସ୍ କ୍ରିକେଟ୍ ନ୍ୟୁଜ୍ ଭିଡ଼ିଓ। ଯଦି ଆପଣମାନେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ cricket news video in Odia, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ଦେଖିବାକୁ ମିଳିବନି, କାହିଁକିନା ଫ୍ରେଣ୍ଡସ୍ କ୍ରିକେଟ୍ ରିଲେଟେଡ଼୍ ଓଡ଼ିଆରେ କେହି ବି ଭିଡ଼ିଓ ବନାଉନାହାନ୍ତି। ଯଦି ଆପଣମାନେ କ୍ରିକେଟ୍ ରିଲେଟେଡ଼୍ ଭିଡ଼ିଓ ବନେଇଦେବେ ୟୁଟ୍ୟୁବରେ, ସେଇଟା ବି ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ, ଠିକ୍ ଅଛି। ତାପରେ 6 ନମ୍ବରରେ ଫ୍ରେଣ୍ଡସ୍ ଆପଣଙ୍କର ଆସିଲା ଜବ୍ ଅପଡ଼େଟ୍ ଭିଡ଼ିଓ, ଠିକ୍ ଅଛି। ଆପଣମାନେ ଦେଖିଥିବେ ଆଜିକା ଡେଟ୍ରେ +3 ହେଲା ଫାଇନାଲ୍ ଇୟର୍ ପରେ ବହୁତ ସାରା ଷ୍ଟୁଡେଣ୍ଟସ୍ ଏମିତି ଅଛନ୍ତି ଯିଏକି ଖାଲି ବସିଥାଉଛନ୍ତି, ସେମାନଙ୍କୁ ଜବ୍ ମିଳୁନି, ହେଲା। ଯଦି ଆପଣମାନେ କିଛି ନୂଆ ଜବ୍ ଅଫର୍ ଆସିଲା, କିଛି କେଉଁଠି କ'ଣ ଜବ୍ର ନୋଟିଫିକେସନ୍ ଆସିଲା, ଆପଣମାନେ ଯଦି ସେ ଜବ୍ ଉପରେ କୌଣସି ଗୋଟେ ଭିଡ଼ିଓ କ୍ରିଏଟ୍ କରିକି ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ଦେଖିବେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତାପରେ ଆପଣଙ୍କର ଆସିଲେ ଫ୍ରେଣ୍ଡସ୍ ଗାର୍ଡେନିଂ ଭିଡ଼ିଓ। ଦେଖିଥିବେ ଆଜିକା ଡେଟ୍ରେ ଓଡ଼ିଶାରେ ଫ୍ରେଣ୍ଡସ୍ ବହୁତ ଜଣ କୃଷି କାମ କରୁଛନ୍ତି, ହେଲା, ବିଲମାଳରେ ଫ୍ରେଣ୍ଡସ୍ ଯାଇକି କାମ କରୁଛନ୍ତି, ଠିକ୍ ଅଛି। ତ ଯଦି ଆପଣମାନେ ବ୍ଲଗିଂ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସେ ବିଲମାଳ କୃଷି କାମ ଯାଇକି ଏମିତି ବ୍ଲଗ୍ ଭିଡ଼ିଓ କରିକି ଯଦି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ଫ୍ରେଣ୍ଡସ୍ ୟୁଟ୍ୟୁବରେ ବହୁତ ସାରା ଭ୍ୟୁଜ୍ ଆସିବ ଆପଣଙ୍କର, ଠିକ୍ ଅଛି। ଆପଣମାନେ ଯଦି ୟୁଟ୍ୟୁବରେ ଦେଖିବେ, ତାହେଲେ ଫ୍ରେଣ୍ଡସ୍ କୃଷି ରିଲେଟେଡ଼୍ ଭିଡ଼ିଓ ୟୁଟ୍ୟୁବରେ କେହି ବି ଅପଲୋଡ଼ କରୁନାହାନ୍ତି, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଆସିଲା ଫ୍ରେଣ୍ଡସ୍ କ'ଣ ନା ଟେଲରିଂ ଭିଡ଼ିଓ, ହେଲା। ଯଦି ଆପଣମାନେ ଫ୍ରେଣ୍ଡସ୍ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ଠିକ୍ ଅଛି, ବା ମହିଳା ଅଛନ୍ତି ଆପଣମାନେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି ଟେଲର ଯଦି ମେସିନ୍ ଚଲାଇବା ଜଣା ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଟେଲରିଂ ଫ୍ରେଣ୍ଡସ୍ ଏମିତି ବ୍ଲାଉଜ୍ ସିଲାଯାଏ, ଏମିତି ପ୍ୟାଣ୍ଟ ସାର୍ଟ ସିଲାଯାଏ, ଠିକ୍ ଅଛି। ଏ ଟାଇପ୍ର ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ ହେଇପାରିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଆସିଲା ଆପଣଙ୍କର ଇଂଲିଶ ସ୍ପିକିଂ ଭିଡ଼ିଓ, ଠିକ୍ ଅଛି। ଯଦି ଇଂଲିଶ ସ୍ପିକିଂ ଭିଡ଼ିଓ ଫ୍ରେଣ୍ଡସ୍ ଓଡ଼ିଆରେ ଆପଣମାନେ ବନେଇଦେଲେ ନା, ତାହେଲେ ଡେଫିନେଟଲି ମୁଁ ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ ହେବାଟା ସେଇଟା ବାଧ୍ୟ ପୁରା, ଠିକ୍ ଅଛି। ଆପଣମାନେ ଦେଇକି ଦେଖିବେ ଯଦି ୟୁଟ୍ୟୁବରେ ଓଡ଼ିଆ ଲାଙ୍ଗୁଏଜରେ ଇଂଲିଶ ସ୍ପିକିଂ ଭିଡ଼ିଓ ଫ୍ରେଣ୍ଡସ୍ କେହି ବି ବନଉନାହାନ୍ତି, ଠିକ୍ ଅଛି। ଆଉ ଯଦି ବି ବନଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ବହୁତ ରେୟାର ବନଉଛନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ ଆସୁଛି ଫ୍ରେଣ୍ଡସ୍ ଆପଣଙ୍କର ଟପ୍ 10 ଆଉ ଟପ୍ 5 ଭିଡ଼ିଓ।
ଦେଖିଥିବେ ଆପଣମାନେ ଫ୍ରେଣ୍ଡସ୍, ଓଡ଼ିଶାରେ ଫ୍ରେଣ୍ଡସ୍ ଏମିତି କିଛି କ୍ରିଏଟର୍ ଅଛନ୍ତି ଯେଉଁମାନେ କି ଫ୍ରେଣ୍ଡସ୍ ଟପ୍ 5 ଆଉ ଟପ୍ 10 ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି। ଯଦି ଆପଣମାନେ ଟପ୍ 5 ଆଉ ଟପ୍ 10 କ'ଣ ଜାଣିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ୟୁଟ୍ୟୁବରେ ଏବେ ହିଁ ଯାଇକି ସର୍ଚ୍ଚ କରନ୍ତୁ ଟପ୍ 5 ଟପ୍ 10 ଭିଡ଼ିଓ, ତାହେଲେ ଦେଖିବେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ସାରା ସେ ରିଲେଟେଡ଼୍ ଭିଡ଼ିଓ ମିଳିଯିବ, ଠିକ୍ ଅଛି। ଧରି ନିଅନ୍ତୁ ଆପଣମାନେ ଆଜି ଗୋଟେ ଭିଡ଼ିଓ ବନେଇଲେ top 5 Odia YouTubers in Odisha, ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ସେ ଭିଡ଼ିଓରେ ଏମିତି କିଛି କହିବାର ଅଛି ଯାହାଦ୍ୱାରା କି ଫ୍ରେଣ୍ଡସ୍ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିବା ଷ୍ଟାର୍ଟ କଲେ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ସେ ଭିଡ଼ିଓରେ କହିବେ ଯେ ଫ୍ରେଣ୍ଡସ୍ କେଉଁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର 5ଟା ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ନାମ ଆଉ ଡିଟେଲ୍ସ କିଛି ଏକ୍ସପ୍ଲେନ୍ କରିକି ସେ ଭିଡ଼ିଓରେ କହିବେ, ଠିକ୍ ଅଛି। ତ ଏ ଟାଇପ୍ରେ ବି ଯଦି ଆପଣମାନେ ଭିଡ଼ିଓ ବନେଇବେ ତାହେଲେ ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଗ୍ରୋଥ୍ ଜଲ୍ଦି ହେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏଇଟା ଥିଲା ଫ୍ରେଣ୍ଡସ୍ ଆଜି 10ଟା ଆଇଡ଼ିଆ ଦେଲି। ଯଦି ଏ 10ଟା ଆଇଡ଼ିଆ ଭିତରୁ ଆପଣମାନେ କୌଣସି ଆଇଡ଼ିଆରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ତାହେଲେ ଡେଫିନେଟଲି ଆପଣମାନେ ସେ ଟାଇପ୍ର ଭିଡ଼ିଓ ବନାନ୍ତୁ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ ହେବ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବର ଭ୍ୟୁଜ୍ ପ୍ରୋବ୍ଲେମ୍ ରହୁଛି ଏସବୁ ପ୍ରୋବ୍ଲେମ୍ ଆଉ ରହିବ ନାହିଁ, ଠିକ୍ ଅଛି। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆଉ ହଁ, କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି ସେଇଟା ମୋତେ ଭିଡ଼ିଓ ତଳେ କମେଣ୍ଟ କରି କହିବ। ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଡେଫିନେଟଲି ଭିଡ଼ିଓ ତଳେ କହି କହିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା, ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍। କିନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଆପଣମାନେ ସିମ୍ପଲି ଏ ଭିଡ଼ିଓ ଉପରେ ଟେପ୍ କରିକି ଯାଇକି ଚେକ୍ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jai Hind.